କକ୍ରୋଚ ଆନ୍ଦୋଳନ ବର୍ତ୍ତମାନ ଭିନ୍ନ ମୋଡ଼ ନେଇଛି। କକ୍ରୋଚ ଆନ୍ଦୋଳନ ଉପରୁ ସବୁ ନେତାଙ୍କର ନିୟନ୍ତ୍ରଣ ଚାଲିଲାଣି, କେହି କାହା କଥା ମାନୁନାହାନ୍ତି। କେବଳ ଦିଲ୍ଲୀରେ ଏ ଆନ୍ଦୋଳନ ଆଉ ସୀମିତ ହେଇନି, ପାଟନା, ମୁମ୍ବାଇ, ଜୟପୁର ଚାରିଆଡ଼କୁ ବ୍ୟାପିଲାଣି ଏବଂ ଏଥିରେ ସାମିଲ ହେଲେଣି ଅନେକ ନେତା। ଚାଲିଛି କିଏ ନେତୃତ୍ୱ ନେବ ୟା ପାଇଁ ପ୍ରତିଦ୍ୱନ୍ଦିତା। ମମତା ବାନାର୍ଜୀ, କେଜରିୱାଲ, ରାହୁଲ ଗାନ୍ଧୀ କେହି କାହାକୁ ଛାଡ଼ୁନାହାନ୍ତି। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ୟାକୁ ପ୍ରତିବାଦ କରିକିରି ଏ କକ୍ରୋଚ ହିଂସ୍ର ହେଉଛନ୍ତି, ଆତଙ୍କବାଦୀମାନଙ୍କ ସମ୍ପର୍କ ଅଛି, ବିଭିନ୍ନ ଆତଙ୍କବାଦୀ ସଂସ୍ଥାରୁ ଅର୍ଥ ଆସୁଛି, ଏସବୁ ଗୋଟେ ପରେ ଗୋଟେ ଖୁଲାସା ହେଉଛି। ଖୁଲାସା କରୁଛନ୍ତି ସମ୍ପୃକ୍ତ ଅଧିକାରୀମାନେ, ସେଇ ଆତଙ୍କବାଦୀ ସଂଗଠନର ଅଧିକାରୀମାନେ। ୟାକୁ ପ୍ରତିବାଦ କରିକି ଭାରତ ଭିତରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ସହରରେ କକ୍ରୋଚ ବାହିନୀ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ଆରମ୍ଭ ହେଲାଣି। ତ ପରିସ୍ଥିତି ଏମିତି ଅଛି, ସୋନମ ୱାଙ୍ଗଚୁକ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେବା ଭଳିଆ ଏବଂ ନିଜେ ଶ୍ରେୟ ନେଇଯିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ତ ଆସନ୍ତୁ ଆଜି ଜାଣିବା କକ୍ରୋଚ କେମିତି ଦିଗହରା ହେଉଛି, ନେତାମାନଙ୍କ ଭିତରେ କେମିତି ପ୍ରତିଦ୍ୱନ୍ଦିତା ଲାଗୁଛି ଏବଂ କକ୍ରୋଚ କେମିତି ଆତଙ୍କବାଦୀମାନଙ୍କ ପାଖରୁ ସହାୟତା ପାଉଛି, ଦେଶ ବିରୋଧୀମାନଙ୍କର ସହାୟତାରେ ଏ କକ୍ରୋଚର ଆନ୍ଦୋଳନ ଚାଲିଛି। ତ ଆସନ୍ତୁ ଦେଖିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, କକ୍ରୋଚ ଆନ୍ଦୋଳନ ଆଉ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ହେଇକି ନାହିଁ। ଏଠି ସାମ୍ବାଦିକାମାନଙ୍କୁ, ମହିଳା ସାମ୍ବାଦିକମାନଙ୍କୁ ଶାରୀରିକ ଆକ୍ରମଣ ତ ସେଇଟା କୁହାଯିବନି, ହସ୍ତ ସଞ୍ଚାଳନ କରାଯାଉଛି ଧରିକି ଜୋର ଜବରଦସ୍ତି। ଏବଂ ଏଠି ଛାତ୍ରମାନଙ୍କର ନାମରେ ଆତଙ୍କବାଦୀମାନେ ରାତିରେ ୟାଙ୍କର ସ୍ୱର ବଦଳି ହେଉଛି, ଦିନରେ ଗୋଟେ କଥା, ରାତିରେ ଆଉ ଗୋଟେ କଥା। ଖଣ୍ଡା, ତରୱାଲ, ଭୁଜାଲି, ଷ୍ଟେନ୍ ଗନ୍, AK-44 ସବୁ ଧରିକି ବାହାରୁଛନ୍ତି। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏଇଠି ମହିଳା ସାମ୍ବାଦିକ କେମିତି ହସ୍ତଚାଳନ କରୁଛନ୍ତି ତାକୁ ମଧ୍ୟ ଆପଣ ଦେଖନ୍ତୁ। ପୋଲିସମାନଙ୍କୁ କେମିତି ଗୁଡ଼େଇ ଗୁଡ଼େଇ ପିଟୁଛନ୍ତି ଆପଣ ଦେଖନ୍ତୁ। ଏମାନେ ଛାତ୍ର କାମ, ଜଣେ ଛାତ୍ର ଭଳିଆ କାମ କରିପାରିବ ଆପଣ କୁହନ୍ତୁ? ଏବଂ ଖଲିସ୍ତାନରୁ ଶିଖ ମାନେ ବାଲା ଆସିକିନା ଆମେ $1 ମିଲିୟନ ଦେବା। ତ ଛାତ୍ର ଆନ୍ଦୋଳନ ଧୀରେ ଧୀରେ ଆତଙ୍କବାଦୀମାନଙ୍କ ଆନ୍ଦୋଳନ ହେବାରେ ଲାଗିଛି ଏବଂ ଏକୁ ବର୍ତ୍ତମାନର ସରକାରକୁ ସୁଯୋଗ ମିଳୁଛି ଯେ ୟାଙ୍କ ଉପରେ ଆକ୍ସନ୍ ନେଇଯିବେ ଏବଂ ୟାକୁ ଧରାଶାୟୀ କରିବେ। ପ୍ରତିବାଦରେ ଦେଶଭକ୍ତି ଯେଉଁମାନଙ୍କ ପାଖରେ ଅଛି, ସେମାନେ ବିଭିନ୍ନ ରାଜ୍ୟରେ, ୟୁପି, ଦିଲ୍ଲୀ, ଜୟପୁର, କାନପୁର, ନାଗପୁର, ପାଟନା ସବୁଆଡ଼େ ଦେଖନ୍ତୁ, ଆମେ ଗୋଟେ ପରେ ଗୋଟେ ଦୃଶ୍ୟ ଦେଖାଉଛୁ କେଉଁଭଳି ଭାବରେ ୟାଙ୍କୁ ବିରୋଧ କରାଯାଉଛି କକ୍ରୋଚ ବାହିନୀକୁ। ତ କକ୍ରୋଚର ଅବସ୍ଥା କ'ଣ ଅଛି, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ। ଏଠି କକ୍ରୋଚ ଆନ୍ଦୋଳନ କାହାର? ଛାତ୍ରମାନଙ୍କର ଅସନ୍ତୋଷ ଥିଲା। ଛାତ୍ରମାନେ ପୁଣି ନିଟ୍ ପରୀକ୍ଷା ଦେଇକରି, ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ, କେମିତି ଆନନ୍ଦରେ ବୁଲୁଛନ୍ତି, କିଏ ପାସ୍ କରେଇଛନ୍ତି ବୋଲି ମହମବତୀର ରାଲି ମଧ୍ୟ କାଢ଼ୁଛନ୍ତି, ମିଠା ମଧ୍ୟ ବାଣ୍ଟୁଛନ୍ତି। କିନ୍ତୁ ଏଠି ଛାତ୍ରଙ୍କ ନାଁରେ ଗୁଣ୍ଡାଗର୍ଦି, ଅଣଛାତ୍ର ଆତଙ୍କବାଦୀମାନେ କ'ଣ କରୁଛନ୍ତି ଆପଣ ସେ ଦୃଶ୍ୟ ଦେଖିଲେ। ତ ବର୍ତ୍ତମାନ କଥା ହେଉଛି, ଏ ଛାତ୍ରମାନଙ୍କ ନାଁରେ କାହିଁକି ଆନ୍ଦୋଳନ କରୁଛନ୍ତି, ୟାଙ୍କର ଅସଲି ଉଦ୍ଦେଶ୍ୟ କ'ଣ? କାରଣ ଛାତ୍ରମାନେ ତ ସମାଧାନ। ଏବଂ ବର୍ତ୍ତମାନ କଥା ଆସୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କଥା କିଏ କହୁନାହାନ୍ତି, ଏବେ ନରେନ୍ଦ୍ର ମୋଦିଙ୍କ ଇସ୍ତଫା କଥା କହୁଛନ୍ତି। ଏଠି ବାଂଲାଦେଶର ଯେଉଁମାନେ ସାମ୍ବାଦିକତା କରୁଥିଲେ ସେତେବେଳେ ଯେତେବେଳେ ହିଂସା ହେଉଥିଲା, ନେପାଳର ଯେଉଁମାନେ ଫରେନ୍ରୁ ଥିଲେ, ଯେଉଁ ଡିପ୍ ଷ୍ଟେଟ୍ର ଲୋକମାନେ ଥିଲେ, ସେ ମହିଳା ସବୁ ଏଠି ଆସୁଛନ୍ତି, ସେମାନେ ଏଠି ଉସ୍କଉଛନ୍ତି, ପଇସା ଦେଉଛନ୍ତି। ଦେଶ ଅବସ୍ଥା କହୁଛନ୍ତି। ଏମାନେ କ'ଣ ଭାବୁଛନ୍ତି ନା ନେପାଳ ଆଉ ଶ୍ରୀଲଙ୍କା, ବାଂଲାଦେଶ ଭଳିଆ ଅବସ୍ଥା କରିଦେବେ। ସେଇଟା ଗୋଟେ ଆମର ରାଜ୍ୟ, ନେପାଳ ଆମ ଓଡ଼ିଶାଠୁ ଆହୁରି ଛୋଟିଆ, ସେଠି ତୁମେ କରିଦେଲ। ବାଂଲାଦେଶ ଉତ୍ତରପ୍ରଦେଶ ଏକ ଚତୁର୍ଥାଂଶ, ସେଠି କରିଦେଲ। 140 କୋଟି ଜନତା ବିଶିଷ୍ଟ ଦେଶରେ ଏ 10,000 5,000 ଲୋକ ଏକତ୍ରିତ ହେଇଗଲେ କ'ଣ ଭାବୁଛନ୍ତି ଆପଣମାନେ ଏଠି ଶାସନ ଗାଦି ପରିବର୍ତ୍ତନ କରିଦେବେ? ଏମାନଙ୍କର ଲକ୍ଷ୍ୟ ଏବେ ନରେନ୍ଦ୍ର ମୋଦି ହଟନ୍ତୁ, ଯେଉଁଟାକି ଡିପ୍ ଷ୍ଟେଟ୍ ଚାହୁଁଛି, ଯେଉଁଟା ଖଲିସ୍ତାନୀମାନେ ଚାହୁଁଛନ୍ତି, ଯେଉଁଟା ବାଂଲାଦେଶ ଚାହୁଁଛି, ଯେଉଁଟା ASI ଚାହୁଁଛି, ଯେଉଁଟା ଆମେରିକା ଚାହୁଁଛି, ଯେଉଁଟା ପାକିସ୍ତାନ ଚାହୁଁଛି, ଇଏ ଚୀନ ଯେଉଁଟା ଚାହୁଁଛି, ସେଇ କାମ ଏ କରୁଛନ୍ତି। କାରଣ ସବୁଆଡ଼େ ଏମାନଙ୍କୁ ଅର୍ଥ ଆସୁଛି, ରାତି ରାତି ପଳେଇ ଆସୁଛନ୍ତି। ଆମେ ଆଗରୁ କହିଛୁ କେମିତି ଆନ୍ଦୋଳନଜୀବୀମାନେ ଏଠିକି ଆସୁଛନ୍ତି। ତ ବର୍ତ୍ତମାନ କଥା ଆସୁଛି, ନେତୃତ୍ୱ କିଏ ନେବ, କାହା ନିୟନ୍ତ୍ରଣ ଏଠି ରହିବ, କିଏ ବାବା ନେଇଯିବ? ତ ଆପଣ ଦେଖନ୍ତୁ, ଏ ସମସ୍ୟା ହେଉଛି ଛାତ୍ରଛାତ୍ରୀଙ୍କର, ଆମେ କହିଲୁ। ଏବଂ ୟାଙ୍କୁ ନେଇକି ଆନ୍ଦୋଳନ ପାଇଁ ସୁଦୂର ଆମେରିକାରୁ କକ୍ରୋଚ ନେତା ପଳେଇ ଆସିଲେ ଅଭିଜିତ ଦୀପିକେ, ତାଙ୍କ ପଛରେ ଥିଲେ କେଜରିୱାଲ। ଏଠି ଯେତେବେଳେ ଆସିଲେ, ୱାଙ୍ଗଚୁକ ପରିଶ୍ରମ କଲେ, ଅନଶନ କରିକି 25 ଦିନ ହେଲା ପଡ଼ିଛନ୍ତି। ତାଙ୍କ ଅନଶନ ତ ତାଙ୍କୁ ପୋଲିସ ଟେକି ନେଇଗଲା। ଅବଶ୍ୟ ୱାଙ୍ଗଚୁକ ନିଜେ କହିଥିଲେ ମୋତେ ନେଇଯାଅ, ଏ ବାର୍ତ୍ତା ଭୁଲ ଗଲା, ଲୋକ ଦୌଡ଼ି ଆସିଲେ ଏବଂ ତା ଭିତରେ ନକ୍ସଲ ଆତଙ୍କବାଦୀ ସବୁ ମିଶିଗଲେ। ତା ଅର୍ଥ ଶ୍ରମ ତାଙ୍କର, ତ୍ୟାଗ ୱାଙ୍ଗଚୁକଙ୍କର, କିନ୍ତୁ ଶ୍ରେୟ କିଏ ନେଉଛି?
ପ୍ରତିଦ୍ୱନ୍ଦିତା ଅଛି। ବାହାରିଲେଣି ମମତା ବାନାର୍ଜୀ, ସେପଟରେ କେଜରିୱାଲ। କିନ୍ତୁ ଏପଟେ ୱାଙ୍ଗଚୁକ ଭାବନ୍ତି, ଏରେ କେମିତି ହେଲା, ମୁଁ ତ ଏଠି ବସିଛି, ଅନଶନରେ ବସି, ଏମାନେ କେମିତି ନାଁ ନେବେ? କିନ୍ତୁ ସମସ୍ତଙ୍କୁ ପଛରେ ପକେଇ ଦେଇକି ରାହୁଲ ଗାନ୍ଧୀ ସାମ୍ନାକୁ ପଳେଇ ଆସିଛନ୍ତି। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଯାଇ କ'ଣ କଲେ? ମୋଦିଙ୍କ ବାସଭବନ ଆଗରେ ଧାରଣା ଦେଲେ। ଫଟୋଟା ଦେଖନ୍ତୁ, ଏଇ ଯେଉଁ ଫଟୋ ଦେଖୁଛନ୍ତି ନା, ଏ ଫଟୋ ତ ରାହୁଲ ଗାନ୍ଧୀ କାହାକୁ କହିଥିବେ ମୋ ଫଟୋଟା ବଢ଼ିଆ କ'ଣ ନେବ, ବଢ଼ିଆ ପୋଷ୍ଟ ନେବ। କାରଣ ମୋତେ 57 ବର୍ଷ ହେଲାଣି, I am 57 years youth। ମୁଁ ଆଗାମୀ 100 ବର୍ଷ ମଧ୍ୟ ବଞ୍ଚିବି, କିଛି ହେଇପାରିବିନି। କିନ୍ତୁ ନେହେରୁ, ରାହୁଲଙ୍କର ମୃତ୍ୟୁ, ନେହେରୁଙ୍କର ସ୍ୱାଧୀନତା ସଂଗ୍ରାମ ଏବଂ ଇନ୍ଦିରାଙ୍କର ଆକସ୍ମିକ ଆତଙ୍କବାଦୀ ଜନିତ ମୃତ୍ୟୁ, ତା ସହ ମୁଁ ତୁଳନା ହେଇଛି। ମୋର ଏ ଫଟୋଟା କଂଗ୍ରେସର ଜୀବିତ ହେଇକି ରହିବ। ଖାଲି ସେତିକି ନୁହେଁ, ପୁରା ବିଶ୍ୱରେ ସେ ଖେଳି ଯାଇଛନ୍ତି। ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଆମେ ଆପଣଙ୍କୁ ଦେଖାଉଛୁ କେମିତି ବିଶ୍ୱସ୍ତରୀୟ ଖବରକାଗଜରେ ବାହାରିଛି। ସର୍ବପ୍ରଥମେ ଦେଖନ୍ତୁ ଗାର୍ଡ଼ିଆନ୍ କ'ଣ ଲେଖିଛି, ଆପଣ ବ୍ଲର୍ କରିକି ଦେଖୁଛୁ। ଗାର୍ଡ଼ିଆନ୍, ରାହୁଲ ଗାନ୍ଧୀ ଅଦ୍ୱିତୀୟ ନେତା, ରାହୁଲ ଗାନ୍ଧୀଙ୍କ ହାତରେ ବର୍ତ୍ତମାନ ଆନ୍ଦୋଳନ। ତାପରେ ଫାଇନାନ୍ସ ଟାଇମ୍ ଦେଖୁଛନ୍ତି ତ, ଏବଂ ତାପରେ ନ୍ୟୁୟର୍କ ଟାଇମ୍, ଅଲ ଜଜିରା, ଏସବୁ ଯେତେ ଗୋଟେ ଏସବୁ କାଗଜ ଗୁଡ଼ା ଦେଖନ୍ତୁ ଆପଣ, ଖବରକାଗଜ କେମିତି ବାହାରିଛି। କାରଣ ଅଲ ଜଜିରା ତ ସବୁବେଳେ ନରେନ୍ଦ୍ର ମୋଦି ବିରୋଧୀ ଏବଂ ଭାରତକୁ ବିଭାଜନ କରିବାକୁ ଚାହୁଁଛନ୍ତି। ଏବଂ ତାଙ୍କ ଭାଷା ମଧ୍ୟ ଏମାନେ କହୁଛନ୍ତି, ଯେଉଁ କକ୍ରୋଚ ବାହିନୀ ନାଁରେ ଯେଉଁମାନେ ଯୋଡ଼ି ଆସିଛନ୍ତି ତା ସାଙ୍ଗରେ, ଆମେ ଭାରତକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛୁ। ଅରୁନ୍ଧତୀ ଆସି କହୁଛନ୍ତି ପାକିସ୍ତାନରେ ଜାମ୍ମୁ କାଶ୍ମୀର ଭାରତର କେବେ ନଥିଲା, ଆଜି ବି ନାହିଁ, ଭବିଷ୍ୟତରେ ହେବନି। ଏଭଳି ଲୋକ ସେଠି ନେତୃତ୍ୱ ନେଉଛନ୍ତି ଏବଂ ତରୱାଲ ଧରିକି ବୋଲୁଛନ୍ତି ହାଣିଦେବେ, କାଟିଦେବେ, ନରେନ୍ଦ୍ର ମୋଦିକୁ ହତ୍ୟା କରିଦେବେ। ନରେନ୍ଦ୍ର ମୋଦିକୁ ସିଧାସଳଖ ବାଇଟ୍ ଆଗରେ ଆସି କହୁଛନ୍ତି ନରେନ୍ଦ୍ର ମୋଦିକୁ କେମିତି ହତ୍ୟା କରାଯିବ ତା କୌଶଳ ମଧ୍ୟ ଆମେ ଶୁଣିଛୁ, ଆମେ ପ୍ରସ୍ତୁତ କରିସାରିଛୁ। ପ୍ରକୃତରେ ରାହୁଲ ଗାନ୍ଧୀଙ୍କର କ'ଣ ଉଦ୍ଦେଶ୍ୟ ଅଛି? ରାହୁଲ ଗାନ୍ଧୀ ଯେଉଁ ବାହାରିଲେ ଯେ କକ୍ରୋଚ ଆମ ସ୍ୱର୍ଣ୍ଣାକ୍ଷର ଆମର ଲେଖା ହେଇଯିବ, ଆମେ ଇସ୍ତଫା ଚାହୁଁଛୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆରେ ତୁମେ ତ ଏଇଟା କଥା ପାର୍ଲାମେଣ୍ଟରେ କହିପାରିବ, ଏଠି କାହିଁ ଆସି ବସିଥିଲ? ଯେତେବେଳେ ପୋଲିସ ତାଙ୍କୁ ଗିରଫ କରି ନେଇଗଲା, ପ୍ରକୃତ ସତ କଥାଟା ବାହାରିଲା। ପ୍ରେସମିଟ୍ କଲେନି ଆସିକି, ତାପରେ ପ୍ରେସମିଟ୍ରେ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ଶୁଣନ୍ତୁ।
है कि पुलिस वाले थोड़ा मतलब मुझे घसीट घसीट के ले गए, बट कान में वो कान में कह रहे थे कि इस सरकार को हटाइए। एक्चुअली मैं राजस्थान का हूं, इनको हटाइए, हम सिर्फ वर्दी पहने हैं। दूसरा कह रहा है मैं हरियाणा का हूं, इनको हटाइए। तो that sentiment is there.
କ'ଣ କହିଲେ ନା ଜଣେ ରାଜସ୍ଥାନର, ଜଣେ ହରିୟାଣାର, ସେମାନେ କ'ଣ କହିଲେ ନା ଭାଇ ସରକାରକୁ ହଟେଇ ଦିଅ। ଆନ୍ଦୋଳନ କେଉଁଠି ଥିଲା? ମୋଦିଙ୍କୁ ହଟେଇ ଦିଅ। ଏବେ ତ କିଛି ନିର୍ବାଚନ ହେବାର ନାହିଁ, ଏବେ କେଉଁଠି ତ ଏକ୍ଜାମ୍ ନାହିଁ, ତୁମେ କାହିଁକି ବସିଥିଲ? ଏବଂ ମୋଦି କେମିତି ହଟେଇ ଦେବ? ହିଂସା କରିକି ସବୁ ଶ୍ରେୟ ନେଇଗଲେ। ଲକ୍ଷ୍ୟ ଆଉ ଧର୍ମେନ୍ଦ୍ର ପ୍ରଧାନ ନାହିଁ, ଶିକ୍ଷାନୀତି ନାହିଁ। ଶେଷରେ କ'ଣ କହିଲେ ନା ମୋଦି ହଟାଅ, ସରକାର ହଟାଅ। ପ୍ରକୃତ ଉଦ୍ଦେଶ୍ୟ ରାହୁଲ ଗାନ୍ଧୀଙ୍କର କ'ଣ ଆପଣ ବୁଝନ୍ତୁ। ରାହୁଲ ଗାନ୍ଧୀ ଏଇଟା ଚାହୁଁଥିଲେ ଆସନ୍ତୁ ଜେନ୍ ଜି ଆସନ୍ତୁ, ଅତୀତରେ କହିଛନ୍ତି ନା ମାରିଯିବା, ଭାଙ୍ଗିଦେବା। ଇଏ ରାହୁଲ ଗାନ୍ଧୀ ସମ୍ବିଧାନକୁ କ'ଣ ଭାବୁଛନ୍ତି? ରାହୁଲ ଗାନ୍ଧୀ ଭାରତରେ ଥିବା ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା କ'ଣ ଭାବୁଛନ୍ତି? ସେ ଯାହା ଭାବୁଛନ୍ତି କକ୍ରୋଚ ବାଲା ସେ ଭାବୁଛନ୍ତି। ଏବଂ ଆମେ ସନ୍ଦେହ କରୁଛୁ ରାହୁଲ ଗାନ୍ଧୀଙ୍କର ପରାମର୍ଶ କ୍ରମେ, ରାହୁଲ ଗାନ୍ଧୀ ଜଣେ ବିଚ୍ଛିନ୍ନତାବାଦୀ ନେତା, ତାଙ୍କ ସହ ସମ୍ପର୍କ ଥିବା ସବୁ ନେତାଙ୍କର ସହକର୍ମୀମାନେ, ତାଙ୍କ ସହଚରମାନେ ସବୁ ଆସୁଛନ୍ତି ତରଳ ଫଳର ବାହାର କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଚରିତ୍ର ହିଁ ସେଇଆ। କିନ୍ତୁ ୱାଙ୍ଗଚୁକ ବଢ଼ିଆ ଅସ୍ତ୍ରଟେ ଖେଳିଛନ୍ତି। କ'ଣ ଜାଣିଛନ୍ତି? ୱାଙ୍ଗଚୁକ ଡବଲ ଧକ୍କା ଦେଇଛନ୍ତି ରାହୁଲ ଗାନ୍ଧୀ। ସର୍ବପ୍ରଥମେ ଆମେ ଆପଣଙ୍କୁ କହିଥିଲୁ ଯେ ସେ କହିଥିଲେ ଯେ ମୋତେ ମେଡ଼ିକାଲକୁ ନେଇଯାଅ, କାରଣ ମୁଁ ବଞ୍ଚିବାକୁ ଚାହୁଁଛି। ଏବଂ ମେଡ଼ିକାଲକୁ କହିଲେ ମୋତେ ଯଦି କେହି ଯେକୌଣସି ନେତା ଆସି ମୋତେ, ମୁଁ ଯଦି ଯାଇ ନପାରିଲି, ମୋତେ ସାକ୍ଷାତ କରିବେ, ମୁଁ କଥା ହେବି, ତାପରେ ମୁଁ ମୋର ଅନଶନକୁ ନେଇଯିବି। ଏଇଟା ଗୋଟେ ପ୍ରଥମ ଧକ୍କା ଥିଲା। କାରଣ ୱାଙ୍ଗଚୁକ ଚାହୁଁଥିଲା ଯେ ମୁଁ ଏତେ 25 ଦିନ ଧରିକିରି ଅନଶନ କଲିଣି, ମୁଁ ମରିବା ବଞ୍ଚିବା ଅବସ୍ଥାରେ ଅଛି, ସଙ୍କଟଜନକ ଅବସ୍ଥାରେ ଅଛି, ଏ ରାହୁଲ ମୋତେ ଦେଖା କରିବାକୁ ନ ଆସିକି ସବୁ ଶ୍ରେୟ ନେଇଯାଉଛି। ସେପଟେ ଅଭିଜିତ ଦୀପିକା କ'ଣ କହୁଛନ୍ତି? ଆରେ ମୁଁ ତ ବଡ଼, ତାଙ୍କର ଗୋଟେ ଅହଙ୍କାର ହେଇଗଲାଣି। ସେ କ'ଣ କହୁଛନ୍ତି ଦୀପିକା ଅଭିଜିତ ନା ମୁଁ ଆଉ ଯିବିନି ସରକାର ପାଖକୁ, ଏ ଯନ୍ତର ମନ୍ତରକୁ ସରକାର ଆସିବେ। ବାପରେ, କେଡ଼େ ବଡ଼ ନେତା ହେଇଗଲେ, ଗର୍ବ ଅହଙ୍କାର। କାରଣ ସେ ବି ଶ୍ରେୟ ନେବାକୁ ଚାହୁଁଛନ୍ତି, ଆ ବ୍ୟାକଫୁଟ୍ରେ ୟା, କାରଣ ସେ ଶ୍ରେୟ ନେଲେ ହିଁ ଆମ୍ ଆଦମୀ ପାର୍ଟି କେଜରିୱାଲକୁ ଶ୍ରେୟଟା ଯିବ। କାରଣ ଅଭିଜିତ ଦୀପକେ ହେଉଛନ୍ତି ଆମ୍ ଆଦମୀର ଏଜେଣ୍ଟ। ତ ବର୍ତ୍ତମାନ ଆମ୍ ଆଦମୀର ସେ ଯେହେତୁ ଫ୍ରଣ୍ଟକୁ ଆସିନାହାନ୍ତି, ତାଙ୍କ କଥାରେ, କେଜରିୱାଲଙ୍କ କଥାରେ ଅଭିଜିତ ଦୀପକେ ଚାଲୁଛନ୍ତି। ଯେ ମୋ ପାଖକୁ ସରକାର ଉଠିକି ଆସୁ, ମୁଁ ମୋର ଯିବାର ନାହିଁ। ଏବଂ ଏପଟରେ ରାହୁଲ ଗାନ୍ଧୀ କେମିତି ସବୁ ଶ୍ରେୟ ନେଇଗଲେଣି, ୱାଙ୍ଗଚୁକ କ'ଣ ପଛରେ ବସିବେ? ଦ୍ୱିତୀୟ ଧକ୍କା ଲଗେଇଛନ୍ତି କ'ଣ ନା ସେ ଗୋଟେ ଯେଉଁ କହିଥିଲେ ତାଙ୍କ କଥା ଅନୁସାରେ ତାଙ୍କୁ ଭେଟିବାକୁ ଗଲେ, ତାଙ୍କ ଭିତରେ ଗୁପ୍ତ ସମ୍ପର୍କ ବଢ଼ିଲା ସରକାର ଏବଂ ୱାଙ୍ଗଚୁକଙ୍କ ମଧ୍ୟରେ। ଏବଂ ସେ କହିଲେ ଯେ ମୋତେ ଦେଖା କରିବାକୁ ଆସନ୍ତୁ ସରକାର ପ୍ରତିନିଧିମାନେ। ତ ତାଙ୍କ କଥା ଅନୁସାରେ ସରକାର କହିଲେ, ଭାଇ, ଆମେ ତ ଯିଏ ଡାକୁଛୁ ଆମେ ଯାଉଛୁ। ଏ ଦୁଇ ଜଣ ଆସିଥିଲେ କକ୍ରୋଚ ବାଲା, ତାଙ୍କ ସାଙ୍ଗରେ କଥା ହେଲେ, କିନ୍ତୁ କାହା ତ ନିୟନ୍ତ୍ରଣ ନାହିଁ। ଯଦି ଆନ୍ଦୋଳନ ଏଇଠି ନିୟନ୍ତ୍ରଣ ଅଛି ୱାଙ୍ଗଚୁକଙ୍କର, ତାହେଲେ ଯିବା, ବସିଯିବା। ତ ଜେପି ନଡ୍ଡା, ଜିତେନ୍ଦ୍ର କୁମାର ଗଲେ, ଯାଇ କଥା ହେଲେ କ'ଣ? ଆରେ ତାକୁ ବୁଝେଇଲେ, ଆରେ ଭାଇ, ତୁମେ ଏଠି ବସୁଛ, ବଞ୍ଚିଲେ ତ ଯାହା କରିବ, ତୁମେ ତ ମୁମୂର୍ଷୁ ଅବସ୍ଥାରେ ଅଛ, ନିଶ୍ୱାସ ନେଇପାରୁନ, ଆଉ ତୁମର ସବୁ ଶ୍ରେୟ ରାହୁଲ ଗାନ୍ଧୀ ନେଇକି ପଳେଇଲାଣି, କାହିଁ ତୁମେ ଏଠି ବସୁଛ? ତୁମେ କ'ଣ ତାଙ୍କ ପାଇଁ ରାଜନୀତି କରୁଛ? ଆରେ ଇଏ ୱାଙ୍ଗଚୁକ ସବୁ ଭାବିଥିବେ, ଆମେ ଏଇଟା ଆମର ଭାବନା, ଏ ମୁଁ ତ ରାଜନୀତି ଧାର ଧାରେ ନାହିଁ, ଆମେ ବସିଛୁ, ଆମ ନେତୃତ୍ୱ ରହୁଛି, ଏ ରାହୁଲ ଗାନ୍ଧୀ କ'ଣ ଏଠୁ ଫାଇଦା ନେଇଗଲେଣି? ଯେମିତି ଆନ୍ନା ହଜାରେଙ୍କ ସମୟରେ କେଜରିୱାଲ ନେତା ହେଇଗଲେ, ଏ ରାହୁଲ ଗାନ୍ଧୀ ରିଲଞ୍ଚିଂ ହେବାକୁ ଚାହୁଁଛନ୍ତି କି? ସମସ୍ତେ ଏଠି ପ୍ରତିଦ୍ୱନ୍ଦ୍ୱିତା ଭିତରେ ଅଛନ୍ତି। ୱାଙ୍ଗଚୁକ ଚାହୁଁଛନ୍ତି ମୁଁ ଶ୍ରେୟ ନେବି, ଆପ୍ ଚାହୁଁଛି ମୁଁ ଶ୍ରେୟ ନେବି, ମମତା ଚାହୁଁଛନ୍ତି ମୁଁ ଶ୍ରେୟ ନେବି, ଅଖିଳେଶଙ୍କ ଆଗାମୀ ଦିନ ନିର୍ବାଚନ ସିଏ ପକାଉଛନ୍ତି ମୁଁ ଶ୍ରେୟ ନେବି, ଏବଂ ଶ୍ରେୟ ନେବାକୁ ଚାହୁଁଛନ୍ତି ଅଭିଜିତ ଦୀପିକେ। ଆଗାମୀ ଦିନରେ ଭାବି ପ୍ରଧାନମନ୍ତ୍ରୀର ଛବି ତାଙ୍କ ଭିତରେ ପଶି ଆସିଲାଣି। ମୁଁ ଦିନେ ସେ ଦେଶରେ ପ୍ରଧାନମନ୍ତ୍ରୀ ହେବି, ଅତୀତରେ କହିଛନ୍ତି। ତ ରାହୁଲ ଗାନ୍ଧୀ ପ୍ରତ୍ୟେକ ଦିନ ରିଲଞ୍ଚିଂ ହୁଅନ୍ତି, ପୁଣି ତାଙ୍କର ବଦନାମ ହେଇଗଲାଣି, ଟିକେ ଲୋକପ୍ରିୟତା କମିଗଲାଣି, ଏଇଠି ଶ୍ରେୟ ନେଇଯିବେ। ବିଶ୍ୱ ସାରା ଜାଣିଲାଣି, ସବୁ ଅନ୍ତର୍ଜାତୀୟ ଖବରକାଗଜ, ଟିଭି ସବୁରେ ବାଜିଲାଣି, ଖାଲି ଭାରତବାସୀ ଜାଣୁନାହାନ୍ତି, ଭରସା କରିପାରୁନାହାନ୍ତି। ପୁଣି ସେମାନେ ଜାଣିଛନ୍ତି ଏ ଭାରତୀୟଙ୍କୁ ଯଦି ମୁଁ ସଠିକ୍ ଭାବରେ ସଞ୍ଚାଳନ ନ କରିପାରିବି, ଆଗାମୀ 100 ବର୍ଷ ମଧ୍ୟ ବଞ୍ଚିଲେ କିଛି ହେଇପାରିବିନି। ତ ୱାଙ୍ଗଚୁକ ଆଉ ଗୋଟେ କ'ଣ କଲେ ନା, ଯେତେବେଳେ ମନ୍ତ୍ରୀଦ୍ୱୟ ଆସିକି ତାଙ୍କୁ ବୁଝେଇଲେ ଯେ ତୁମର କଥା କ'ଣ ଅଛି, ଆମେ ମାନିଯିବୁ, ସରକାର ସମସ୍ତଙ୍କ କଥା ମାନୁଛି, ତୁମ କଥା କାହିଁ ମାନିବନି? ତ ସେତେବେଳେ ସେ ଆଲୋଚନା କରିଥିଲେ ଯେ ଏଇ ଯେଉଁ ପିଲାମାନେ ଯେଉଁ ଅଛନ୍ତି, ପିଲାମାନେ ଯେଉଁମାନେ ଛାତ୍ରଛାତ୍ରୀମାନେ ଏଠି ଅଛନ୍ତି, ତାଙ୍କର କେଇଠି ବାଡ଼ିଆ ପିଟା କରୁଛନ୍ତି, ପୋଲିସକି ପିଟିଛନ୍ତି, କିଏ ମହିଳାଙ୍କ ଅଜାଗାରେ ହାତ ମାରି ଦେଇଛନ୍ତି, ସେଟାକୁ ପ୍ରଥମ ଅପରାଧ, ତାକୁ ଛାଡ଼ି ଦିଅନ୍ତୁ, ତାଙ୍କ ଉପରେ ମକଦ୍ଦମା ପ୍ରତ୍ୟାହାର କରିଦିଅନ୍ତୁ। ଯଦି ଛାତ୍ର ହେଇଥିବେ, ଯଦି ଅଣଛାତ୍ର ହେଇଥିବେ, ତାଙ୍କ ଉପରେ ଆପଣ ଆକ୍ସନ୍ ନିଅନ୍ତୁ, କିଛି ଅସୁବିଧା ମୋର କହିବାର ନାହିଁ। ଦ୍ୱିତୀୟ କଥା କ'ଣ କହିଲେ ନା, ଯେଉଁମାନେ ଛାତ୍ରମାନେ ଆତ୍ମହତ୍ୟା କରିଥିଲେ ସେମାନଙ୍କୁ କମ୍ପେନସେସନ୍ ଦିଅନ୍ତୁ। ତୃତୀୟ କଥା କ'ଣ କହିଲେ ନା, ଏଠି ଦେଖନ୍ତୁ, ଏ ଦୁଇଟା କଥାରେ ପ୍ରଥମ ଏକ ଦୁଇ ଧର୍ମେନ୍ଦ୍ରଙ୍କର ଇସ୍ତଫା ନାହିଁ। ତୃତୀୟ କଥା କହିଲେ, ସରକାର ଆଗାମୀ ଦିନରେ ଯେମିତି ଆଉ ପ୍ରଶ୍ନପତ୍ର ଲିକ୍ ହେଇକି ବିଭ୍ରାଟ ନ ହୁଏ ତା ପାଇଁ ବ୍ୟବସ୍ଥା କରନ୍ତୁ, ପାର୍ଲାମେଣ୍ଟରେ ଶକ୍ତ ବିଲ୍ ଆଣନ୍ତୁ ଏବଂ ଯେତେବେଳେ ବିଲ୍ ଆଣିବେ ସେଠି ବର୍ତ୍ତମାନ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ବିଷୟରେ ଚର୍ଚ୍ଚା କରିବେ। ତା ଅର୍ଥ ଚର୍ଚ୍ଚା ଯଦି ନିଷ୍କର୍ଷ ବାହାରିଲା, ଯଦି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଦୋଷୀ ବାହାରିଲେ ତାଙ୍କୁ ବହିଷ୍କାର କରିବ। ଯଦି ତାଙ୍କର ଦୋଷ କେଉଁଠୁ ଆସିବ? ଆରେ ପ୍ରଶ୍ନପତ୍ର ତ ଅନ୍ୟମାନେ ତିଆରି କରୁଥିଲେ ଏବଂ ଯେଉଁମାନେ ତିଆରି କରୁଥିଲେ ତାଙ୍କର ଦଣ୍ଡବିଧାନ ହେଇସାରିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଧର୍ମେନ୍ଦ୍ର ପ୍ରଧାନ ସୁଚାରୁ ରୂପେ ତ ସାରିଛନ୍ତି, ଆଉ ଥରେ ଏକ୍ଜାମ୍ କରିସାରିଛନ୍ତି, ଭୁଲ କେଉଁଠୁ ରହିଲା? ବୁଝନ୍ତୁ, ଏକଦମ ସଫ୍ଟ ହାର୍ଟେଡ଼ ହେଇଛନ୍ତି। କାରଣ ଇଏ ଏବେ ଗୁଗୁଲ ମାରୁଛନ୍ତି, ଗୁଗୁଲି କାହାକୁ? ରାହୁଲ ଗାନ୍ଧୀଙ୍କୁ। ରାହୁଲ ଗାନ୍ଧୀ ଯେଉଁ ଭାବିଥିଲେ ଯେ ମୁଁ ସବୁ ନେଇଗଲି ଶ୍ରେୟ, ଏ ଗୋଟିଏ ଆଲୋଚନା ପରେ କ'ଣ କଲେ ୱାଙ୍ଗଚୁକ ନା, ସକାଳେ ଆଉ ଗୋଟେ ଚିଠି ଲେଖିଲେ ଏବଂ ତାଙ୍କୁ ଟ୍ୱିଟ୍ ମଧ୍ୟ କଲେ। କ'ଣ କହିଲେ? ନାଇଁ, ସରକାରଙ୍କର ପ୍ରତିନିଧି ଦୁଇ ମନ୍ତ୍ରୀଙ୍କ ସାଙ୍ଗରେ ମୋର କଥା ହେଇଛି, ମୁଁ ତାଙ୍କୁ ଏ ବାବଦରେ ଏଇ କଥା ଦେଇଛି, ଏ ମୋର କଥାକୁ ଯଦି ସରକାର ମାନି ନିଅନ୍ତି ତାହେଲେ ମୁଁ ଆଜି ଆମରଣ ଅନଶନ ଭାଙ୍ଗିଦେବି। ଏବଂ ସରକାର ତତ୍କ୍ଷଣାତ୍ ମଧ୍ୟ ଶୁଣିଛନ୍ତି, ଫାଷ୍ଟ ଟ୍ରାକ୍ କୋର୍ଟ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଲେଣି ମୁଁ ନିଜେ ପ୍ରଧାନମନ୍ତ୍ରୀ, ଏବଂ ଏ ବିଷୟରେ ଆଲୋଚନା ହେବ। 65 ଜଣ ସାଂସଦଙ୍କୁ ଭେଟି ସାରିଛନ୍ତି ୱାଙ୍ଗଚୁକଙ୍କୁ। ତ ବର୍ତ୍ତମାନ ସ୍ଥିତି ୟା ଯେ ଦିଘରା ହେଇଛି, ନେତୃତ୍ୱ ହରା ହେଇଛି କକ୍ରୋଚ ଆନ୍ଦୋଳନ, ଏବଂ ଦେଶ ସାରା କକ୍ରୋଚଙ୍କ ପ୍ରତି ଅସନ୍ତୋଷ ବଢ଼ିଲାଣି। ଲୋକ ସାମ୍ନାକୁ ଆସିବେ, ସାମ୍ନା କରିପାରିବେ ନାହିଁ, କକ୍ରୋଚ ବାହିନୀ ଘରେ ବସିବ। ଯେଉଁ ଆତଙ୍କବାଦୀ ଅଛନ୍ତି ତାଙ୍କୁ ଗୋଟିଏ ଗୋଟିଏ ସରକାର ଗିରଫ କରି ଏନକାଉଣ୍ଟର କରିବ। ଏବଂ ୱାଙ୍ଗଚୁକ ଯେଉଁ ଚିଠି ଲେଖିଛନ୍ତି, ରାହୁଲ ଗାନ୍ଧୀ ଅନ୍ୟ ନେତାଙ୍କୁ ଘରେ ବସାଇ ଦେଇଛନ୍ତି, ସମ୍ପୂର୍ଣ୍ଣ ଶ୍ରେୟ ବର୍ତ୍ତମାନ ୱାଙ୍ଗଚୁକକୁ ଯିବ। ତ ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା? ଯଦି ଭଲ ଲାଗିଲା ନିଶ୍ଚୟ ଧନ୍ୟବାଦ ଦେବେ, ଯଦି ଖରାପ ଲାଗିଲା କମେଣ୍ଟ କରିବେ ଏବଂ ଏ କମେଣ୍ଟଟା ଭଦ୍ରାମି ସହକାରେ କରିବେ। ଆମେ ସଂଶୋଧନ ତାକୁ ପୁଣି କରିକି ଆଗାମୀ ଏପିସୋଡ଼ରେ ଆପଣଙ୍କ ପାଖରେ ପହଞ୍ଚିବୁ। ନମସ୍କାର।